ତମେ ଦେଖୁନ, ଆମର ଇନ୍ଦିରା ପାର୍କ, ଫରେଷ୍ଟ ପାର୍କ, ତମେ ଯଦି ଇଭିନିଂରେ ପଳେଇବ, ତେବେ ବୁଢ଼ାଟା ହେଇଥିଲେ ବି ତମେ ଗୋଟେ ନୁଗୁଡ଼ା ହେଇଯିବ। ତାପରେ ସେ ପ୍ରିନ୍ସିପାଲଟାକୁ ଆଗ ହାଜତରେ ପୁରେଇ ଦିଅ। ଏଭଳିଆ ଗୋଟେ ଅଛିନ୍ଦା, ତାକୁ ଆଗ ହାଜତରେ ପୁରେଇ ଦିଅ। ସେ 15 ଦିନ ଖଣ୍ଡେ ଆଗ ତା ଭିତରେ ବସୁ, ତାପରେ ବେଲ ଆଣିବା। ଅଧ୍ୟକ୍ଷ ସେ ସ୍କୁଲରେ ଏବେ କଲେଜରେ ଏଭଳିଆ ବାହାରିବ, ଆମମାନଙ୍କ କ'ଣ, ଆମ ମା ଭଉଣୀଙ୍କ ସମ୍ମାନ କ'ଣ? ଓଡ଼ିଆ ତ ସମ୍ମାନ ମା ଭଉଣୀ ଦେଶକୁ ଦେବ। ଯଦି କୁଆଡ଼େ ଯାଇଥାଉ ମାର୍କେଟ କରିବାକୁ କରିବ, ଗଣ୍ଠି ପଡ଼ିବ, ରିଙ୍ଗ ପିନ୍ଧେଇବ, ବାହାର ବେଦର ଗାର। ଏକମାତ୍ର ସ୍ତ୍ରୀ ଏକମାତ୍ର ସ୍ୱାମୀ ପୂଜା କରେ ସ୍ତ୍ରୀ। ଏଭଳିଆ କରିବାଟା ମୁଁ ଭାବୁଛି ଠିକ ହଉନି।
କଲେଜ ପିଲାଙ୍କୁ ଏମିତି କହିବାଟା
ଟ୍ରେନିଂ ତ ବିଲକୁଲ ଉଚିତ ନୁହଁ, ବିଲକୁଲ। ପିଲା ଗୁଡାକ ନଷ୍ଟ ହେଇଯିବେ, ଆମର ଖରାପ ହେଇଯିବେ। ସେଭଳିଆ ପ୍ରିନ୍ସିପାଲ, ସେଭଳିଆ ଷ୍ଟାଫକୁ ଆରେଷ୍ଟ କରିବା କଥା।
ତାପରେ ତଦନ୍ତ ହେବା ଦରକାର, ଭୁଲ ଯଦି ହେଇଥିବ।
ନିହାତି ତଦନ୍ତ ହେବା ଦରକାର। ଯଦି ପ୍ରକୃତ ତଥ୍ୟ, ଦଣ୍ଡ କିଛି ପାଇବା ଦରକାର।
ଆଜ୍ଞା, ଯଦି ସତ ହୁଏ।
ଖୁବ ଭଲ ହବ। ଭାରି ଖରାପ ହେବ। ଏ ତମେ ଦେଖୁନ, ଆମର ଇନ୍ଦିରା ପାର୍କ, ଫରେଷ୍ଟ ପାର୍କ, ତମେ ଯଦି ଇଭିନିଂରେ ପଳେଇବ, ତେବେ ବୁଢ଼ାଟା ହେଇଥିଲେ ବି ତମେ ଗୋଟେ ନୁଗୁଡ଼ା ହେଇଯିବ। ତାପରେ ସେ ଯୋଉ ଭଳିଆ ସିନ୍ ସବୁ, ଯୋଉ ଭଳିଆ ପିକ୍ଚର ସବୁ, ଯୋଉ ଭଳିଆ ନେକେଡ଼ ସବୁ ଚାଲିଛି, ତେମେ ତ ଫେରେ ପୁରୁଷ, ତମର ତ ଫେରେ ରକ୍ତ ମାଂସ ହାଡ଼, ତଥାପି ଆମେ ବହୁ ଜାଗିକି ଜଗିକି ଚାଲିଛେ। ଏତେ ନଙ୍ଗଳା ଭୁବନେଶ୍ୱର ହେଲେଣି, ତଥାପି ଆମେ ଜଗିକି ଚଳିଛେ। ଗାଁ ଗହଳି ଜଗିଲା ଭଳିଆ ଜଗିବା ଦରକାର। ହିନ୍ଦୁ ପରମ୍ପରା ଆମର ହେଉଛି ମା ଭଉଣୀ ଇଜ୍ଜତ ଜଗିବା ଦରକାର। ଖୁବ୍ ଭଲ ହବ।